ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ନେଟ୍ କପଡ଼ାର କପଡ଼ା ସହ ଅସ୍ତ୍ର ପକାଇ କେମିତି ଆମେ ଡ୍ରେସ୍ କଟିଂ କରିବା। ଦେଖନ୍ତୁ, ଆଜି ମେଜରମେଣ୍ଟ ହେଲା, ଲମ୍ବା ହେଲା ଆମର 35, ଛାତି ହେଲା 36, ଅଣ୍ଟା ହେଲା 31। ଏଇ ମେଜରମେଣ୍ଟରେ ଆମେ କପଡ଼ା କଟିଂ କରିବା। ନେଟ୍ କପଡ଼ା ଦେଖନ୍ତୁ, ନେଟ୍ କପଡ଼ାକୁ ଚାରି ଭାଗ କରି ପକେଇଛି। ଏଇଟା ହେଲା ଆଗ ପଲା, ଏଇଟା ହେଲା ପଛ ପଲା। ଚାରି ଭାଗ କରି ପକାଯାଇଛି। ତା ଉପରେ ଅସ୍ତ୍ର ପକାଯାଇଛି। ଅସ୍ତ୍ର ମଧ୍ୟ ଚାରି ପରସ୍ତ ହେଇ ପକା ହେଇଛି। ଏକାଥରେ ଆମେ ଅସ୍ତ୍ର ସହ କପଡ଼ାକୁ କଟିଂ କରିବା। ଦେଖନ୍ତୁ, ଅସ୍ତ୍ର ଆଉ କପଡ଼ା ଏକାଥରେ ପକାଯାଇଛି। କପଡ଼ା ଚାରି ପରସ୍ତ ହେଇ ରହିଛି, ଅସ୍ତ୍ର ମଧ୍ୟ ଚାରି ପରସ୍ତ ହେଇକି ପକାଯାଇଛି। ଏବେ ଚାଲନ୍ତୁ ଡାଇଗ୍ରାମ କରିବା। ଆଗେ ଆମେ ଘେରଟା ବାହାର କରିବା। ଘେର ଆମେ 11 ରଖିବା। 11 ନେଲି। 11 ନେଲେ 11 ଦୁଣେ 22। 22 କ'ଣ ପାଇଁ ନେଲି ନା, ଆମର ଯେଉଁଟା ସିଲେଇ କରାଯିବ, ସିଲେଇରେ ଗୋଟେ 2 ଇଞ୍ଚ ସିଲେଇରେ ମୁଡ଼ା ହେଇଯିବ, ଆଉ ଆମର ରହିବ 20। ତେଣୁକରି ମୁଁ 2 ଇଞ୍ଚ ପ୍ଲସ୍ କରି ନେଇଛି। 11 ଦୁଣେ 22 ନେଇଯାଇଛି। ଲମ୍ବ ହେଲା ଆମର 35। 35 ଯେହେତୁ ଏଠି ଆମର ଡିଜାଇନ୍ ରହିଛି, ତେଣୁ ମୁଁ 35 ଆଉ ପାଇନେଲି କେବଳ ସିଲେଇ ପାଇଁ, ଆଉ ବେଶୀ ନେଉନାହିଁ। ଆଉ ତଳ ପଲାଟାକୁ 36 ନେଇଯାଇଛି, 1 ଇଞ୍ଚ ପ୍ଲସ୍ କରି ନେଇଗଲି, କାରଣ ତଳ ପଲାଟା ଆମର ଫୋଲ୍ଡିଂ କରାଯିବ। ଆମେ ଲମ୍ବ ପାଇଗଲେ, ଗାର ଟାଣିଦେଲେ, ତଳକୁ ହାଫ୍ ଇଞ୍ଚ ଡାଉନ୍ କରିଦେଉଛି। ଏବେ କାନ୍ଧ ବାହାର କରିବା। କାନ୍ଧ ହେଲା ଆମର 13। 13 ହେଲେ ଆମେ 6 ହାତ ନେଇଯିବା। 6 ହାତ ନେଇଗଲି, 6 ହାତ ନେଇଯାଉଛି। କାଖ ଗୋଲେଇ 5.5 ନେଇଯାଉଛି। ସବୁବେଳେ କହିଛି, କାଖ ଗୋଲେଇ ଅଲଗା ଡ୍ରେସ୍ରେ 5.5 ନେବେ ଆଉ ହାଇନେକ୍ ହେଲେ 6 ନେବେ। 5.5 ନେଇଯାଇଛି। ଦେଖନ୍ତୁ, ଏଠି ସେପ୍ କରିବା। କାଖ ଗୋଲେଇ ସେପ୍ କରିଦେଇଛି। ଏଇଟା ହେଲା ଆମର ପଛପଟ ସେପ୍, ଏଇଟା ହେଲା ଆଗ ପଟ। ଏଇଟା ଆଗ ପଲା, ଏଇଟା ହେଲା ପଛ ପଲାର ସେପ୍। ଆଉ ଲମ୍ବ ନେଇଗଲେ, ଲମ୍ବ ନେଇ କାନ୍ଧ ହାଫ୍ ଇଞ୍ଚ ତଳକୁ ଡାଉନ୍ କଲେ, କାଖ ଗଲେ ମଧ୍ୟ ନେଇଗଲେ। ଏବେ ଛାତିର ଲାଇନ୍ ବାହାର କରିବା। ଛାତି ହେଲା 36। 36 ହେଲେ ଆମେ 36କୁ ଚାରି ଭାଗ କରିବା, ତାକୁ 1 ଇଞ୍ଚ ପ୍ଲସ୍ କରିବା। 36 ହେଲେ ଆମେ 9 ଚଉ 36, ଭାଗ ପଡ଼ିଲା 9 ହେଲା। 9ରେ ତାକୁ 1 ଇଞ୍ଚ ପ୍ଲସ୍ କଲେ 10 ନେଇଗଲି। 9 1 10। ଦେଖନ୍ତୁ, ମୁଁ 10ରେ ଚିହ୍ନ ଦେଇଦେଇଛି। ସବୁବେଳେ କହିଛି, ଭାଗ କଲାବେଳେ ଛାତିକୁ ଚାରି ଭାଗ କରିବ, ତାକୁ 1 ଇଞ୍ଚ ପ୍ଲସ୍ କରିବ। ଚେଷ୍ଟ 1 4 ପ୍ଲସ୍ 1 ନେଇ କପଡ଼ା କଟିଂ କରିବ। ଏବେ ଛାତିର ମାପ ପାଇଗଲି। ଆଉ କାନ୍ଧ କତିରୁ ଏଠି 13 ଇଞ୍ଚ ଅଣ୍ଟା ଲାଇନ୍ ଆମେ ବାହାର କରିବା ପାଇଁ ନେଇଗଲି 13 ଇଞ୍ଚ। ଆମ ଅଣ୍ଟା ହେଲା 31। 31 କି ଦେଖନ୍ତୁ, 31 ହେଲା ଅଯୁଗ୍ମ ସଂଖ୍ୟା। ତାକୁ ଟିକେ ଭାଗ କରିବାକୁ ଆମକୁ ଅସୁବିଧା ହେବ, ତେଣୁ ଆମେ ଟେପ୍ରେ ଭାଗ କରିକି ଫିତାରେ, ମେଜରମେଣ୍ଟ ଫିତାରେ ମୁଁ ଭାଗ କରିଦେଉଛି। 31 ହେଲେ ଆମର କେତେ ପଡ଼ିଲା ଦେଖନ୍ତୁ, 7 ଅଧରେ ଏଠି 30, 1 31 ହେଇଗଲା। 31, 31କୁ ଚାରି ଭାଗ କଲେ 7 ଅଧେ ଆଉ ପାଏ ପଡ଼ିଲା। ତା ସହିତ 1 ଇଞ୍ଚ ପ୍ଲସ୍ କରାଗଲେ 8 ଅଧେ ଆଉ ପାଏ ନେଇଗଲି। ଦେଖନ୍ତୁ, ଅଣ୍ଟା ଲାଇନ୍ ପାଇଗଲି। ଏବେ ଏଠି କାଖ ଗୋଲେଇ ପାଖରୁ ଏଠିକି ତଳକୁ 13 ଇଞ୍ଚ ନେଇଯିବା। ଏଠି ଯେତିକି ଆମେ ନେଇଛେ, 10 ନେଇଛେ, ଏଠି ସେଇ 10 ନେଇଯିବା। ଏବେ ଆମେ ସ୍କେଲ୍ ସାହାଯ୍ୟରେ ସେଭ୍ କରିଦେବା। ଏଠିକି ସେଭ୍ କରିବା ଆଉ ଏପଟ ଏଠିକୁ ସେଭ୍ କରିବା। ଏବେ ଆମେ ଛାତି ଲାଇନ୍ ଆଉ ଅଣ୍ଟା ଲାଇନ୍ ଆଉ କଟିଂ ଲାଇନ୍ କାଟିଦେଲେ। ସବୁ ଏଠିକି ବନ୍ଦ କରିଦେବା। ସରିଯାଇଛି। କିନ୍ତୁ ଷ୍ଟିଚିଂ ଲାଇନ୍, ଏଇଟା ହେଲା ଆମର କଟିଂ ଲାଇନ୍। କଟିଂ କରିବା ରଖୁ। କରିଦେବା ମିଡିଲ୍ ପଏଣ୍ଟ। ଏଠି ଦେଖନ୍ତୁ, ତଳ ପଟଟା ଚିହ୍ନ ଦେଇଦେବା। ଆମର ମାର୍କିଂ କରିଦେଲାନି। ପଛ ପଲ୍ଲାକୁ ବାହାର କରିଦେଲେ, ଆଗ ପଲ୍ଲାକୁ ଆଗଟାକୁ ସେଟ୍ କରାଗଲା, ଭିତର ପଟ ସେଟ୍ଟା କରାଗଲା, ସେଟ୍କୁ କଟିଂ କରିଦେବା। ଏବେ ଆମର ଆଗ ପଟର କଟିଂ ସରିଯାଇଛି। ଏଇଟା ଆମର ହେଲା ଆଗ ପଲ୍ଲା। ଏଇଟା ହେଲା ଆମର ପଛ ପଲ୍ଲାର। ପେଷ୍ଟିଂ ନେଇଯାଇଛି। ଆଗ ଆଉ ପଛରେ ଏକ ଡିଜାଇନ ହେବ। 6.5ରେ ବେକ କଟିଂ କରାଯାଇଛି ଆଉ 6.5 ନେଇଯାଇଛି ମୁଁ। ଆଗଟା ହେଲା 7।
ଆମର ପାନପତ୍ର ଡିଜାଇନ କରାଯିବ। ଆଗଟା ଦେଖନ୍ତୁ। ଆମର ହେଲା ଏଟା ପଛ ଡିଜାଇନ। କାଟି ନେଇଯାଇଛି 6.5। ଡିଜାଇନ କରାଯିବ। ଏବେ ଆମର କଟିଂ ସରିଯାଇଛି, ପେଷ୍ଟିଂ କଟିଂ ସରିଯାଇଛି। ଦେଖନ୍ତୁ, ଏଇଟା ହେଲା ଆମର ଆଗ ନେକ୍, ଏଇଟା ହେଲା ପଛ ନେକ୍। ଆଗ ପଛର ଡିଜାଇନ ଏଇଟା। ଏଇଟା ହେଲା ଆଗ ପଟ, ଏଇଟା ହେଲା ପଛ ପଲା। ଏବେ ଦେଖନ୍ତୁ, ମୋର କଟିଂ ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।